ମୁଁ ତ ବର୍ଷ ସାରା ହିଁ ମୁଁ ପରିଶ୍ରମ କରୁଥିଲି। ମାନେ ମୁଁ ଫାର୍ଷ୍ଟରୁ ହିଁ ମୁଁ ଟାର୍ଗେଟ୍ ରଖିଥିଲି କି ଯାହା ହେଲେ 97ରୁ ଉପରକୁ ତ ଆଣିବାକୁ ହିଁ ପଡ଼ିବ ଯେ। ସେମିତିରେ ହିଁ ମୁଁ ମାନେ ମୋ ସିଲାବସ୍ଟା ଆଗୁଆ ସାରିବା ପାଇଁ ଚେଷ୍ଟା କରୁଥିଲି। ତାପରେ ପ୍ରାକ୍ଟିସ୍ ବି ଥିଲା ଆଉ ସାମ୍ପଲ୍ ପେପର୍ସ ବି ସଲ୍ଭ କରିବାର ଥିଲା।
ସଫଳତାର ଶ୍ରେୟ କାହାକୁ ଦେବେ?
ମୁଁ ସମସ୍ତଙ୍କୁ ଦେବାକୁ ଚାହିଁବି, ମୋ ପ୍ୟାରେଣ୍ଟସ୍, ମୋ ସ୍କୁଲର ଟିଚର୍ସ, ମୋ ଟ୍ୟୁସନ୍ର ଟିଚର୍ସ ଆଉ ମୋ ନେକ୍ସଟ ଟପର୍ସର ଟିଚର୍ସମାନଙ୍କୁ ବି। IIT JEE କରିବାକୁ ଚାହୁଁଛି। କାଲି ରେଜଲ୍ଟ ଦେଖିଲି ମୋର, ବହୁତ ଖୁସି ହେଲି କି ମୋର 99 ହିଁ ହେଇଗଲା।
ଝିଅ ମାନେ CBSE ବୋର୍ଡ଼ର ଏକ୍ଜାମରେ 99% ରଖିଛି। ତେଣୁ ଆମେ ଜିଲ୍ଲା ସ୍ତରରେ ଜିଲ୍ଲା ଟପର ହେଇଛି। ଯେତେବେଳେ ଫାର୍ଷ୍ଟ ଟାଇମ୍ ରେଜଲ୍ଟ, କାଲି ତ ସଡ଼ନଲି ଆମେ ଜାଣିଲୁ ରେଜଲ୍ଟ କଥା। ଯେତେବେଳେ ସଡ଼ନଲି ରେଜଲ୍ଟ ଫାଷ୍ଟ ଦେଖିଲି 99%, ତ ଖୁସି ତ ହେଲୁ। ଆଉ ଯେତେବେଳେ ପୁଣି ଜିଲ୍ଲା ଟପର ଶୁଣିଲି, ଆଉ କୁହନ୍ତୁନି ଆମର ଖୁସି କି ମାନେ ନିଜକୁ ଗୋଟେ ବହୁତ ଗର୍ବ ଲାଗିଲା ଯେ ଯାହା ହଉ ଝିଅ ଗୋଟେ ଜିଲ୍ଲା ଅନଡିଭାଇଡ଼େଡ଼ ଢେଙ୍କାନାଳ ଡିଷ୍ଟ୍ରିକ୍ଟ। ମୁଁ ତ ଆଜି ଶୁଣିଲି ଅନଡିଭାଇଡ଼େଡ଼ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ, ଢେଙ୍କାନାଳ ଅନୁଗୁଳ ଭିତରେ ବି ସେ ଟପର ହେଇଛି। ତେଣୁ ଇଏ ତ ବହୁତ ଗର୍ବର କଥା।
କାଲି ଯେତେବେଳେ ସାର୍ ଶୁଣିଲୁ, ମାନେ ଏତେ ଖୁସି ଲାଗିଲା। ମାନେ ଆକ୍ଚୁଆଲି ଆମେ ସେତିକି ଆଶା ହିଁ ରଖିଥିଲୁ, କିନ୍ତୁ ସେଟା ଯେତେବେଳେ ସତରେ ପରିଣତ ହେଇଗଲା, ସେଟା ମାନେ ଆମ ଖୁସିର ଆଉ ମାନେ ବିଶ୍ୱାସ ବି କରିପାରିଲୁନି, ସତରେ ଏଇଟା ଆମ ସ୍ୱପ୍ନଟା ପୂରଣ ହେଇଗଲା। ମାନେ ବହୁତ ଖୁସି ଲାଗୁଛି। ଭଗବାନଙ୍କୁ ମୁଁ ବହୁତ ମାନେ ଇଏ କରୁଛି, ମାନେ ଆମ ସ୍ୱପ୍ନ ପୂରଣ କଲେ, ମୋ ଝିଅର ସ୍ୱପ୍ନ ପୂରଣ କଲେ। ବହୁତ ଖୁସି ଲାଗୁଛି।